ମୋ ସ୍କୁଲର ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଠକୁଥିଲେ ଯୁବକ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। 60 ଜଣଙ୍କ ଠାରୁ ଚାକିରି ଦେବା ନାଁରେ ଅଭିଯୁକ୍ତ ଠକେଇ କରିଥିବା ସୂଚନା ମିଳିଛି। ଭରତପୁରରୁ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 2 ଲକ୍ଷ ଟଙ୍କା, ଦୁଇଟି ଲ୍ୟାପଟପ୍, ଡେସ୍କଟପ୍, 13ଟି ମୋବାଇଲ ସେମାନଙ୍କ ନିକଟରୁ ଜବତ କରାଯାଇଛି। Bank chequebook, ATM card, fake seal stamp ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହେଉଥିବା କଥା ସାମ୍ନାକୁ ଆସିଛି। ଜୁଲାଇ 12 ତାରିଖରେ ମୋ ସ୍କୁଲ ପକ୍ଷରୁ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ନକଲି ୱେବସାଇଟ୍ ପ୍ରସ୍ତୁତ କରି ଆଶୟୀଙ୍କୁ ଠକୁଥିଲେ ଏହି ସାଇବର ଲୁଟେରା। ପୋଲିସ କମିଶନରଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରିଲେ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱତୀ ଏସ୍। ଏହି ନକଲି ୱେବସାଇଟ୍ରେ ମୋ ସ୍କୁଲ ଅଫିସରେ data entry operator, peon, office assistant ଇତ୍ୟାଦି ପୋଷ୍ଟ ପାଇଁ ନକଲି ବିଜ୍ଞାପନ ଦେଇଥିଲେ ଏହି ସାଇବର ଠକ।
ଗତ 12/7/23ରେ ଆମ ସାଇବର ପିଏସ୍ରେ ଗୋଟେ ଅଭିଯୋଗ ହେଇଥିଲା କି କିଛି ବ୍ୟକ୍ତି ମୋ ସ୍କୁଲ ଅଭିଯାନ ନାମରେ ଫେକ୍ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରି ନାଁରେ ଠକେଇ କରୁଛନ୍ତି ବୋଲି। ସେଇ ଆଧାରରେ ଆମର ସାଇବର ପିଏସ୍ କେସ୍ ନମ୍ବର 58/23 ହେଇଥିଲା। ତଦନ୍ତ ସମୟରେ ତଥ୍ୟ ଆଉ ପ୍ରମାଣର ଆଧାର ଅନୁସାରେ ଆମେ 3 ଜଣ ବ୍ୟକ୍ତିଙ୍କୁ ଏହି ମାମଲାରେ ଗିରଫ କରିଛୁ। ତଦନ୍ତ ସମୟରେ ଜଣାପଡ଼ିଥିଲା କି ସେମାନେ ଗୋଟେ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଉଥିଲେ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଭିନ୍ନ ପଦପଦବୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ବିପୁଳ ପରିମାଣର ପଇସାର ଠକେଇ କରୁଥିଲେ।
ଚାକିରି ପାଇଁ ଆଶାୟୀଙ୍କଠୁ ମୋଟା ଅଙ୍କର ଅର୍ଥ ମଧ୍ୟ ଦାବି କରୁଥିଲେ ଏହି ଅଭିଯୁକ୍ତ। ମୋ ସ୍କୁଲ ଅନଲାଇନ୍ ନାଁରେ ପ୍ରସ୍ତୁତ ହୋଇଥିଲା ଏହି ନକଲି ୱେବସାଇଟ୍ ଓ ଏହି ୱେବସାଇଟ୍ ମାଧ୍ୟମରେ ହିଁ ଚଳାଇଥିଲେ ନିଜର ଠକାମିର କାରବାର। Bureau report, Doorbarta digital live.
Hello ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।